ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରର ସାରଙ୍ଗକୁ ସ୍ୱାଗତ କରୁଛି। ସଜ୍ଜନ, ପ୍ରତ୍ୟେକ ମାସରେ ଆମର ସଂକ୍ରାନ୍ତି ପଡ଼ିଥାଏ। ଆମେ ସଂକ୍ରାନ୍ତି ଦିନ ମହାଦେବ ଶିବଙ୍କର ଉପାସନା କରୁ, ଶିବ ମନ୍ଦିରକୁ ଯାଇଥାଉ। କିନ୍ତୁ ଆମେମାନେ ଜାଣିବା ଦରକାର ସଂକ୍ରାନ୍ତିର ଅର୍ଥ କ'ଣ ଏବଂ ସଂକ୍ରାନ୍ତି ଦିନ ଏତେ ଦେବତା ଥାଉ ଥାଉ ଶିବଙ୍କ ମନ୍ଦିରକୁ ଆମେ ଯିବାର କାରଣ କ'ଣ? ଯେହେତୁ ଆମେ ସନାତନ ଧର୍ମର ଦାୟାଦ, ଆମେ ଆମ ଧର୍ମ ବିଷୟରେ ଭଲ ଭାବରେ ଜାଣିବା ଦରକାର ଏବଂ ଯେକୌଣସି ଜିନିଷକୁ ଅନୁଷ୍ଠାନ କରିବା ପୂର୍ବରୁ ସେ ସମ୍ବନ୍ଧରେ ବୁଝେଇବା ଦରକାର। ସଂକ୍ରାନ୍ତି ଗୋଟିଏ ଶବ୍ଦ, ଯାହା ସଂସ୍କୃତ ଶବ୍ଦ ସଂକ୍ରମଣରୁ ଆସିଅଛି। ସଂକ୍ରମଣର ଅର୍ଥ ଟ୍ରାନ୍ସମିସନ୍, ମୁଭମେଣ୍ଟ, ଗତି କରିବା ବା ପରିବର୍ତ୍ତନ ହେବା। ତେଣୁ ଗତି କରିବା ବା ପରିବର୍ତ୍ତନ ହେବାକୁ ସଂକ୍ରମଣ କୁହାଯାଏ। କ'ଣ ସଜ୍ଜନ ଗତି କରିବା? ଗ୍ରହମାନେ ଗତି କରିବା। ଆପଣମାନେ ଜାଣିଥିବେ, ଚନ୍ଦ୍ରମା ଗ୍ରହ ପ୍ରତି 2.5 ଦିନରେ ରାଶି ପରିବର୍ତ୍ତନ କରନ୍ତି। ଶନି ଗ୍ରହ ପ୍ରତ୍ୟେକ 2.5 ବର୍ଷରେ ରାଶି ପରିବର୍ତ୍ତନ କରନ୍ତି। ରାହୁ ଏବଂ କେତୁ ପାଖାପାଖି 1.5 ବର୍ଷରେ ତାଙ୍କର ରାଶି ପରିବର୍ତ୍ତନ କରନ୍ତି। ତେଣୁ ଏଇଭଳି ଭାବରେ ନିର୍ଦ୍ଦିଷ୍ଟ ସମୟରେ ପ୍ରତ୍ୟେକ ଗ୍ରହ ଗୋଟିଏ ରାଶିକୁ ଅନ୍ୟ ରାଶିକୁ ଯାଇଥାନ୍ତି ବା ଗୋଚର କରିଥାନ୍ତି। କିନ୍ତୁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ ବ୍ୟତୀତ ଏ ବିଶ୍ୱ ବ୍ରହ୍ମାଣ୍ଡ ରହିବା ଅସମ୍ଭବ। ଆମର ସୌରଜଗତର ମୁଖ୍ୟ ହେଉଛନ୍ତି ସୂର୍ଯ୍ୟ ଏବଂ ଆମର ନବଗ୍ରହମାନଙ୍କ ମଧ୍ୟରେ ମୁଖ୍ୟ ହେଉଛନ୍ତି ମଧ୍ୟ ସୂର୍ଯ୍ୟ। ତେଣୁ ସୂର୍ଯ୍ୟ ଯେହେତୁ ଗ୍ରହମାନଙ୍କ ଭିତରେ ରାଜା, ତେଣୁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଦିନଟିକୁ ଆମେ ସଂକ୍ରାନ୍ତି ହିସାବରେ ନେଇଥାଉ। ତେଣୁ ସୂର୍ଯ୍ୟ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଯେଉଁଦିନ ଗତି କରିଥାନ୍ତି ବା ଗୋଚର କରିଥାନ୍ତି ବା ତାଙ୍କର ରାଶି ପରିବର୍ତ୍ତନ କରିଥାନ୍ତି, ସେଇ ଦିନଟିକୁ ଆମେ ସଂକ୍ରାନ୍ତି ବୋଲି କହିଥାଉ। ଆପଣ ଜାଣିଥିବେ, ସୂର୍ଯ୍ୟ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଯିବା ପାଇଁ ଗୋଟିଏ ମାସ ସମୟ ନିଅନ୍ତି। ତାକୁ ଆମେ ସୋଲାର ମନ୍ଥ କହୁ ବା ସୌର ମାସ ବୋଲି ମଧ୍ୟ କହିଥାଉ। ଏବଂ ଯେଉଁ ରାଶିକୁ ସେ ଯାଆନ୍ତି, ସେଇ ରାଶି ଅନୁସାରେ ସଂକ୍ରାନ୍ତିର ନାମଟି ହୋଇଥାଏ। ମନେକର ମୀନ ରାଶିରୁ ସୂର୍ଯ୍ୟ ମେଷ ରାଶିକୁ ଯିବେ, ତାହେଲେ ଯେଉଁଦିନ ସେ ମୀନ ରାଶିରୁ ମେଷ ରାଶିକୁ ଯିବେ, ସେଇ ଦିନଟିକୁ ଆମେ ମେଷ ସଂକ୍ରାନ୍ତି ବୋଲି କହିବା। ତ ସଜ୍ଜନ, ନିର୍ଦ୍ଦିଷ୍ଟ ଭାବରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଦିନଟିକୁ ଆମେ ସଂକ୍ରାନ୍ତି କହୁ ଏବଂ ଯେଉଁ ରାଶିକୁ ଯାଆନ୍ତି, ସେହି ରାଶିର ନାମ ଅନୁସାରେ ସେହି ସଂକ୍ରାନ୍ତିର ନାମ ହୋଇଥାଏ। ବର୍ତ୍ତମାନ ଆମ ମନରେ ପ୍ରଶ୍ନ ଉଠୁଛି ଯେ ଯଦି ଏଇଭଳି ଭାବରେ ସଂକ୍ରାନ୍ତି ଦିନଟିଏ ହୁଏ, ସଂକ୍ରାନ୍ତି ଦିନ ଆମେ ନିର୍ଦ୍ଦିଷ୍ଟ ଭାବରେ ଶିବ ମନ୍ଦିରକୁ ଯିବା, ଶିବଙ୍କୁ ପୂଜା କରିବା, ଶିବଙ୍କୁ ଉପାସନା କରିବାର କାରଣ କ'ଣ? ସଜ୍ଜନ, ଶିବ ହେଲେ ପରିବର୍ତ୍ତନର ପ୍ରତୀକ। ଶିବ ହେଲେ ସୃଷ୍ଟି, ସ୍ଥିତି ଏବଂ ସଂହାରର ଏକମାତ୍ର ଏକୀଭୂତ ପ୍ରତିମୂର୍ତ୍ତି। ଯେତେ ନେଗେଟିଭ ଏନର୍ଜି, ଯେତେ ପାପ ଶକ୍ତି, ଯେତେ ଅବଷ୍ଟାକଲ, ସେଗୁଡ଼ିକ ସବୁ ସଂହାର କରନ୍ତି ଭଗବାନ ଶିବ। ଶିବ ହେଉଛନ୍ତି ମହାକାଳ। ଯେହେତୁ ସଂକ୍ରାନ୍ତି ଦିନ ଗୋଟିଏ ସମୟର ପରିବର୍ତ୍ତନ ଘଟେ, ଗୋଟିଏ ମାସର ପରିବର୍ତ୍ତନ ଘଟେ, ତେଣୁ ପରିବର୍ତ୍ତନର ପ୍ରତୀକ ହେଲେ ଶିବ। ଆମେ ଶିବ ମନ୍ଦିରକୁ ଯାଇ ଶିବଙ୍କୁ ଏତିକି ପ୍ରାର୍ଥନା କରୁ, ପ୍ରଭୁ, ଏଇ ଯେଉଁ ପରିବର୍ତ୍ତନର ସମୟ ଆସିଛି, ସେ ସମୟଟି ମୋ ସପକ୍ଷରେ ଯାଉ। ଏ ପରିବର୍ତ୍ତନ ସମୟର ସମସ୍ତ ନେଗେଟିଭ ଏନର୍ଜିକୁ ଆପଣ ଧ୍ୱଂସ କରିଦିଅନ୍ତୁ, ଯେହେତୁ ଆପଣ ହେଉଛନ୍ତି ସଂହାରର ପ୍ରତୀକ। ରୁଦ୍ରାଷ୍ଟକରେ ବର୍ଣ୍ଣନା ଅଛନ୍ତି, କରାଳ ମହାକାଳ କାଳ କୃପାଳಂ ଗୁଣାଗାର ସଂସାର ପାର ନତୋହଂ ନମାମି ସମୀଶାନ ନିର୍ବାଣ ରୂପಂ।
ବିଭୁବ୍ୟାପକಂ ବ୍ରହ୍ମ ବେଦସ୍ୱରୂପಂ। କରାଳ ମହାକାଳ କାଳಂ କୃପାଳಂ, ସିଏ ହେଉଛନ୍ତି ମହାକାଳ। କରାଳ ସମୟ ଭିତରେ କାଳମ କୃପାଳମ, ସେ ଆମ ଉପରେ କୃପା କରନ୍ତି, ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି। ତେଣୁ ଏଇ ପରିବର୍ତ୍ତନର ସମୟ ମଧ୍ୟରେ ଭକ୍ତମାନଙ୍କୁ ଆଶୀର୍ବାଦ କରି ତାଙ୍କୁ କୃପା ଢାଳି ଦେବାର ସମସ୍ତ ଶକ୍ତି ଭଗବାନ ଶିବ ରଖିଛନ୍ତି। ଏବଂ ଯେହେତୁ ସଂକ୍ରାନ୍ତି ଦିନ ଗୋଟେ ସମୟର ପରିବର୍ତ୍ତନ ଘଟେ, ଗୋଟେ ମାସର ପରିବର୍ତ୍ତନ ଘଟେ, ତେଣୁ ସେ ପରିବର୍ତ୍ତନ ସମୟଟିକୁ ଆମ ସପକ୍ଷରେ ନେବା ପାଇଁ ଆମେ ପ୍ରଭୁ ଶିବଙ୍କର ଉପାସନା କରୁ। ଯେହେତୁ ସେ ହେଲେ ସମୟର ପ୍ରତୀକ, ଯେହେତୁ ସେ ହେଲେ ସଂହାରର ପ୍ରତୀକ, ଏବଂ ତାଙ୍କ ଆଗରେ ଆମେ ନତମସ୍ତକ ହୋଇ ଏତିକି ପ୍ରାର୍ଥନା କରୁ, ପ୍ରଭୁ, ଏଇ ଯେଉଁ ସମୟଟି ପରିବର୍ତ୍ତନ ହେଇଛି, ଆପଣ ମୋ ସପକ୍ଷରେ ନିଅନ୍ତୁ, ମୋ ଜୀବନରେ ଥିବା ପ୍ରତ୍ୟେକ ବାଧା ପ୍ରତିବନ୍ଧକକୁ ଦୂରେଇ ଦିଅନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ, ମୋର ଜୀବନ ଯେମିତି ସରସ, ସୁନ୍ଦର ଏବଂ ସୁଖମୟ ହେବ। ତ ସଜ୍ଜନମାନେ, ଆମେ ଆଜି ଜାଣିଲେ ସଂକ୍ରାନ୍ତି କ'ଣ ଏବଂ ସଂକ୍ରାନ୍ତି ଦିନ ଆମେ ପ୍ରଭୁ ମହାଦେବ ଶିବଙ୍କୁ କାହିଁକି ପୂଜା କରୁ। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସ୍ୱରୂପ ହେବ। ଜୟ ଜଗନ୍ନାଥ।